ରାଜସ୍ଥାନ ଜୟପୁରରେ 2008 ସିରିଜ୍ ବ୍ଲାଷ୍ଟ ମାମଲା। ଜୟପୁର ଏକ ସ୍ୱତନ୍ତ୍ର ଅଦାଲତ ଆଜି ମାମଲା ଶୁଣାଣି କରି ସମସ୍ତ ଚାରି ଜଣ ଅଭିଯୁକ୍ତ ସବାଜ ହୁସେନ, ସବର ଆଜମି, ମହମ୍ମଦ ସୈଫ ଏବଂ ସୈଫୁର ରେହମାନଙ୍କୁ ଆଜୀବନ ସଜା ଶୁଣାଇଛନ୍ତି। 17 ବର୍ଷ ପୁରୁଣା ଏହି ମାମଲା ଥିଲା ଏବଂ ଏହା ସିରିଜ୍ ବୋମା ବିସ୍ଫୋରଣ ସମୟରେ କିଛି ଜୀବନ୍ତ ବୋମା ମିଳିଥିଲା, ଯେଉଁଟା ଅଫୁଟା ବୋମା ମିଳିଥିଲା। ଏହି ମାମଲାରେ ଦୋଷୀ ଚାରି ଆତଙ୍କୀଙ୍କୁ ଆଜି ଏକ ସ୍ପେଶାଲ କୋର୍ଟ ଆଜୀବନ ସଜା ଶୁଣାଇଛନ୍ତି। କୋର୍ଟ 6000 ପୃଷ୍ଠାର ରାୟ ଦେଇଥିଲେ। ଧମାକାରେ 71 ଲୋକଙ୍କର ମୃତ୍ୟୁ ହୋଇଥିଲା, 185 ଜଣ ଆହତ ହୋଇଥିଲେ ଏବଂ ସମସ୍ତ ଚାରି ଅଭିଯୁକ୍ତଙ୍କୁ ଆଜି ଆଜୀବନ କାରାଦଣ୍ଡରେ ଶୁଣାଯାଇଛି। ରାଜସ୍ଥାନ ଜୟପୁରରେ 2008ରେ ଏକ ସିରିଜ୍ ବ୍ଲାଷ୍ଟ ହୋଇଥିଲା। ଜୟପୁର ଏକ ସ୍ୱତନ୍ତ୍ର ଅଦାଲତ ଆଜି ଏ ମାମଲା ଶୁଣାଣି କରି ସମସ୍ତ ଚାରିଜଣ ଅଭିଯୁକ୍ତ ସବାଜ ହୁସେନ, ସବର ଆଜମି, ମହମ୍ମଦ ସୈଫ ଏବଂ ସୈଫୁର ରେହମାନଙ୍କୁ ଆଜୀବନ ସଜା ଶୁଣାଇଛନ୍ତି। 17 ବର୍ଷ ପୁରୁଣା ଏ ମାମଲା, ସିରିଜ୍ ବୋମା ବିସ୍ଫୋରଣ ସମୟରେ ଜୀବନ୍ତ ବୋମା ମିଳିଥିଲା। ଏହି ମାମଲାର ଦୋଷୀ ଚାରି ଆତଙ୍କୀଙ୍କୁ ଆଜି ଏକ ସ୍ପେଶାଲ କୋର୍ଟ ଆଜୀବନ ସଜା ଶୁଣାଇଛନ୍ତି।